ଯାତ୍ରା କଳାକାର ସଂଘର ସମ୍ପାଦକ ହୀରାଲାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ହୀରାଲାଲ ବାବୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସରକାର ଯଦି ଦେଖିବେ, ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି, ଆଉଟଡୋର ଇନଡୋର ସୁଟିଂକୁ ଅନୁମତି ଦେଇଛନ୍ତି, କିନ୍ତୁ ଯାତ୍ରାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ତଥାପି ବର୍ତ୍ତମାନ ଯେହେତୁ ପ୍ରକୋପ ଜାରି ରହିଛି କରୋନାର, ଆଶା କରିବା କିଛି ଦିନ ପରେ ଇଏ ଯାତ୍ରାକୁ ବି ଅନୁମତି ମିଳିବ, ସ୍ୱାଭାବିକ ହେବ ଯାତ୍ରା ଜଗତ, ଆମେ କହିପାରିବା।
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ସ୍ୱାଭାବିକ ଭାବେ ଆମର କିଛି ଦିନ ପରେ ବା ପରବର୍ତ୍ତୀ ଅବସ୍ଥାରେ ଆମକୁ ଯାତ୍ରା ଖୋଲିବାର ସୁଯୋଗ ଦେବେ। କିନ୍ତୁ ବର୍ତ୍ତମାନ ପାଇଁ କେମିତି ଆମେ ବଞ୍ଚିବୁ, କେମିତି ଆମେ ରହିବୁ, ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ, ଆମକୁ ସୁରକ୍ଷା ଭତ୍ତା ଦିଆଯାଉ। ଆମର ବଞ୍ଚିବାର ଅଧିକାର ଅଛି, ତେଣୁକରି ଆମକୁ ସୁରକ୍ଷା ଭତ୍ତା ଦିଆଯାଉ।
ଆଜ୍ଞା, ଅନ୍ୟପଟେ ଯଦି ଦେଖିବେ, 60ରୁ ଅଧିକ ଦିନ ହେଲାଣି ହୀରାଲାଲ ବାବୁ, ବର୍ତ୍ତମାନ ସବୁକିଛି ବନ୍ଦ ଥିଲା ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସବୁକିଛି ସ୍ୱାଭାବିକ ହେଉଛି। ତ କେଉଁଠି ନା କେଉଁଠି ଆଶା ଉଜ୍ଜୀବିତ ଏବେ ବି ରହିଛି, ଯେଉଁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି କରାଯାଇଛି, ୟା ପରେ ହୁଏତ ସବୁକିଛି ସ୍ୱାଭାବିକ ହେଇପାରେ, ଏ ଆଶା ସହିତ ନିହାତି ଭାବରେ ବର୍ତ୍ତମାନ ସମସ୍ତେ ଅଛନ୍ତି, ଆମେ କହିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ତ ଆଶା କରି ରଖିଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଅଗଷ୍ଟ ଶେଷ ସୁଦ୍ଧା ଆମକୁ ଯଦି ଯାତ୍ରା ଖୋଲିବାର ସୁଯୋଗ ଦିଅନ୍ତି, ତାହେଲେ ଆମେ ଯାତ୍ରା କରିବାର ଆମ ସୁବିଧା ହେଇପାରିବ, କିଛି କଳାକାର ରୋଜଗାର କରିପାରିବେ। କିନ୍ତୁ ଯୋଉ ଏବେ ଦେଢ ବର୍ଷ ହେଲାଣି ଆମେ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଅଛୁ, ତେଣୁକରି ମଝିରେ ଯୋଉ ମାସେ ଦେଢ ମାସ ଖୋଲିଥିଲା, ତାହା ମଧ୍ୟ କିଛି କିଛି ରୋଜଗାର ହେଇଥିଲା। କିନ୍ତୁ ବର୍ତ୍ତମାନ କିଭଳି ଭାବରେ ବଞ୍ଚିବେ, ବଞ୍ଚିବା ପାଇଁ ଆମର ବଞ୍ଚିବାର ଅଧିକାର ଅଛି, ସେଥିପାଇଁ ଆମକୁ ସୁରକ୍ଷା ଭତ୍ତା ଦିଆଯାଉ ବୋଲି ଆମେ ସରକାରଙ୍କ ପାଖରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦାବି କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୀରାଲାଲ ବାବୁ, ଯାତ୍ରା କଳାକାର ସଂଘ ସମ୍ପାଦକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।